ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟା ଜୱାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ପୁରୀ ଉପକୂଳରେ ଛୁଇଁଲା ପରେ ତାହା ପୁଣି ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ ଆଗଉଛି। ତା ମାନେ ପୁଣି ଆମ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଦେଇକି ତାହା ବର୍ତ୍ତମାନ ପଶ୍ଚିମବଙ୍ଗ ଆଡ଼କୁ ଆଗଉଛି, ଯାହାର ପ୍ରଭାବ ଆମ ଓଡ଼ିଶାରେ, ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ଦେଖିବା ପାଇଁ ମିଳୁଛି। ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବା ସହିତ ଅଧିକାଂଶ ତଳିଆ ଅଞ୍ଚଳମାନଙ୍କରେ, ସମୁଦ୍ର ଉପକୂଳବର୍ତ୍ତୀ ଏରିଆମାନଙ୍କରେ ବର୍ତ୍ତମାନ ପବନର ବେଗ ମଧ୍ୟ ଜୋର ଧରିଛି। କିଛି କିଛି ଏରିଆ ମାନଙ୍କରେ ଅତ୍ୟଧିକ ବର୍ଷା ଯୋଗୁଁ ପାଣି ପଶିବାର ମଧ୍ୟ ଖବର ଆସୁଛି। କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆଗକୁ ଏମିତି 12 ଘଣ୍ଟା ଆହୁରି ପ୍ରବଳ ବର୍ଷା ହେବ, ଯାହାକି କୁହାଯାଉଥିଲା କେବଳ 5 ତାରିଖ ବର୍ଷା ହେବ। 5 ତାରିଖ, 6 ତାରିଖ 2 ଦିନ ବର୍ଷା ପାଇଁ ଅଲରେଡ଼ି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ନଅଟି ଜିଲ୍ଲାକୁ ପୁଣି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏଇ ଯେଉଁ ସାଇକ୍ଲୋନଟି ମଧ୍ୟ ଏକ ହିଷ୍ଟ୍ରି କ୍ରିଏଟ୍ କଲା। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଏହା ପ୍ରଥମେ ଅବପାତ, ପରେ ପରେ ଡିପ୍ ଡିପ୍ରେସନ୍, ଗଭୀର ଅବପାତ, ପରେ ପରେ ସାଇକ୍ଲୋନିକ୍ ଷ୍ଟର୍ମକୁ ଖୁବ୍ ଶୀଘ୍ର ପରିଣତ ହୋଇଗଲା ସମୁଦ୍ର ମଧ୍ୟରେ। ତାହା ଯେତେବେଳେ ଆମ ଓଡ଼ିଶା ଉପକୂଳ ଛୁଇଁଥାନ୍ତା, ତାହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ଅବପାତ ରୂପ ମଧ୍ୟ ନେଇଥାନ୍ତା, ଯାହାକି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିସାରିଥିଲେ, ଆମ ଆଇଏମ୍ଡି ମଧ୍ୟ ଆକଳନ କରିସାରିଥିଲା। କିନ୍ତୁ ସବୁଠୁ ବଡ଼ ଏକ ଆଶ୍ୱସ୍ତିକର ଖବର କି ଏହା ଓଡ଼ିଶା ଉପକୂଳ ପହଞ୍ଚିଲା ବେଳକୁ ହିଁ ତାହା ଡିପ୍ ଡିପ୍ରେସନ୍ ଆଉ ଡିପ୍ରେସନ୍ ବା ଅବପାତ ରୂପକୁ ମଧ୍ୟ ଖସି ଆସିଲା, ଯାହାର ପ୍ରଭାବ ଆମ ଓଡ଼ିଶାରେ ମଧ୍ୟ ଭଲ ଦେଖିବା ପାଇଁ ମିଳିଲା। କିନ୍ତୁ ଆପଣମାନେ ଆକଳନ ଲଗାଇ ପାରୁଥିବେ, ଯଦି ଏହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଇଥାନ୍ତା, ତାହେଲେ କେତେ ତାଣ୍ଡବ ଆମ ଓଡ଼ିଶାରେ କରିଥାନ୍ତା। ଏଇ ଯେଉଁ ଗଭୀର ଅବପାତ ଆଉ ଅବପାତ ରୂପରେ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ ପ୍ରବଳ ବର୍ଷା ହେଇଛି। ପ୍ରବଳ ବର୍ଷା ଏପର୍ଯ୍ୟନ୍ତ ଜାରି ରହିଛି। ଆଗକୁ ମଧ୍ୟ ଆହୁରି 12 ଘଣ୍ଟା ପାଖାପାଖି ଅତ୍ୟଧିକ ପ୍ରବଳ ବର୍ଷା ଢାଳିବ, ଯେଉଁଥିପାଇଁ କି ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ଦିଆଯାଇଛି। ତ ପ୍ରକୃତରେ ଆମ ଓଡ଼ିଶାର ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲା ଦେଇକି ଯେତେବେଳେ ପଶ୍ଚିମବଙ୍ଗ ଆଡ଼କୁ ଗତି କରୁଛି, କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ କେତେ ପ୍ରଭାବ ପକାଇବ, କେତେ ପ୍ରବଳ ବର୍ଷା ପବନର ବେଗ ପୁଣି ବୃଦ୍ଧି ପାଇବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲା ମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ସବୁବେଳେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟା ଜୱାଦ, ଯାହାକି ଏକ ଭୀଷଣ ବାତ୍ୟା ରୂପ ବା ସିଭିୟର ସାଇକ୍ଲୋନରେ ପରିଣତ ହୋଇଥାନ୍ତା, ତାହା ଦୁର୍ବଳ ହେଇକି ପ୍ରଥମେ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଖସିଲା, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ହିଁ ଯେତେବେଳେ ପୁରୀ ଉପକୂଳ ଠାରୁ, ପାରାଦୀପ ଉପକୂଳ ଠାରୁ ଆଉ ଗୋପାଳ ବନ୍ଦର ଠାରୁ ପାଖାପାଖି 200 300 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଥିଲା, ସେତେବେଳେ ବି ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଲା। କିଛି କିଛି ସମୁଦ୍ର ତଟବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଏରିଆମାନଙ୍କରେ ମଧ୍ୟ ପବନର ବେଗ ଜୋର ଧରିଥିଲା। ବର୍ତ୍ତମାନ ବି ବର୍ଷା ପବନ ଜାରି ରହିଛି। ଆଉ ଯେତେବେଳେ ଆମ ଓଡ଼ିଶା କୋଷ୍ଟ ଦେଇକି ତାହା ବର୍ତ୍ତମାନ ଅତିକ୍ରମ କରୁଛି, ପୁରୀରେ ତାହାର କିଛି ଅଂଶ ଲ୍ୟାଣ୍ଡଫଲ୍ କଲା ପରେ ରିକର୍ଭ କରିକି ଯେତେବେଳେ ଅତିକ୍ରମ କରୁଛି, ବର୍ତ୍ତମାନ ବି ବର୍ଷା ପବନର ବେଗ ଟିକେ ଜୋର ଧରିଛି। ପ୍ରବଳ ମାତ୍ରାରେ ବର୍ଷା ସହିତ ପବନର ବେଗ ମଧ୍ୟ ନିଶ୍ଚିତ ମାତ୍ରାରେ ଅଧିକ ଅଛି। 45-50 କିଲୋମିଟର କିଛି କିଛି ଏରିଆ ମାନଙ୍କରେ ପବନ ହେଉଥିବାର ମଧ୍ୟ ସୂଚନା ଆସୁଛି। କିଛି କିଛି ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ 50-55 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବହୁଛି। ଗଷ୍ଟିଂ ୱିଣ୍ଡ 60 କିଲୋମିଟର ପାଖାପାଖି ବହୁଥିବାର ସୂଚନା ମଧ୍ୟ ଆସୁଛି। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି ଏହା ଏକ ଗଭୀର ଅବପାତ ରୂପରେ ତାହା ବର୍ତ୍ତମାନ ଆମ ଓଡ଼ିଶା ଉପକୂଳ ଅତିକ୍ରମ କରୁଛି। ଆଉ ଯଦି ଏହା ଏକ ସାଇକ୍ଲୋନ୍ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାର ରୂପ ନେଇଥାନ୍ତା, ତାହେଲେ ଆପଣମାନେ ଯେମିତି ପୂର୍ବରୁ ଶୁଣିବା ପାଇଁ ପାଇଥିଲେ, ଅମାବାସ୍ୟା ତିଥି ଥିବା ଯୋଗୁଁ 5 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ମାଡ଼ି ଆସିଥାନ୍ତା ଉପକୂଳ ଆଡ଼କୁ। 5 ମିଟର ମାନେ ପାଖାପାଖି 15 ଫୁଟ, 16 ଫୁଟ ପାଖାପାଖି ଉଚ୍ଚରୁ ଜୁଆର ମାଡ଼ି ଆସିଥାନ୍ତା, ସମୁଦ୍ରର ଲହଡ଼ି ଉପକୂଳ ଆଡ଼କୁ ମାଡ଼ି ଆସିଥାନ୍ତା। ତା ସହିତ ପବନର ବେଗ ମଧ୍ୟ 100 କିଲୋମିଟର, 110 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ମଧ୍ୟ ବହିଥାନ୍ତା ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଢାଳିଥାନ୍ତା କଣ୍ଟିନ୍ୟୁଅସଲି 2 ଦିନ ଭଳିଆ। ତ ଯାହା ବି ହେଉ, ଏସବୁର ସିଚୁଏସନ୍ ଆମକୁ ଦେଖିବା ପାଇଁ ପଡ଼ିଲାଣି। ଏକ ବଡ଼ ଆଶ୍ୱସ୍ତିକର ଖବର, କାରଣ ସମୁଦ୍ର ମଧ୍ୟରେ ହିଁ ତାହା ୱିକ୍ ହେଇଗଲା। ଏଇଥିପାଇଁ କି ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସ ଥିଲା, ଡବ୍ଲ୍ୟୁଡିର ଇମ୍ପାକ୍ଟ ହେଉ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ହେଉ କିମ୍ବା ବାଂଲାଦେଶ ନିକଟରେ ଯେଉଁ ରିଜ୍ ସୃଷ୍ଟି ହେଉଛି ସେ ତାହାର ଇମ୍ପାକ୍ଟ ହେଉ କିମ୍ବା ଆରବିଆନ୍ ସିରେ ଯେଉଁ ଆଉ ଏକ ସିଷ୍ଟମ୍ କ୍ରିଏଟ୍ ହେଲା ତାର ମଧ୍ୟ ଇମ୍ପାକ୍ଟ, ଯେଉଁ ବ୍ୟାରିୟର କ୍ରିଏଟ୍ କଲା, ଯାହାକି ଆନ୍ଧ୍ରପ୍ରଦେଶ ଆଡ଼କୁ ଯିବା ପାଇଁ ଦେଲା ନାହିଁ, କିମ୍ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଯେଉଁ ଥଣ୍ଡା ହାୱା ଯେଉଁ କୋଷ୍ଟ ଆଡ଼କୁ ଆସୁଥିଲା, ଯେଉଁଥିପାଇଁ କି ଏଇ ଯେଉଁ ସିଷ୍ଟମ୍ ଆସୁଥିଲା ଏହାର ଟେମ୍ପରେଚର ଲୋ ହେଲା, କାରଣ 28 ଡିଗ୍ରୀ, 29 ଡିଗ୍ରୀ ତା ପାଇଁ ଅନୁକୂଳ ପରିବେଶ। କିନ୍ତୁ ସବୁଠୁ ବଡ଼ କଥା କି ଆଗକୁ ବର୍ଷା ଏମିତି କଣ୍ଟିନ୍ୟୁଅସଲି ଆମ ଓଡ଼ିଶାରେ ପାଖାପାଖି ଆହୁରି 12 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ, ଯେଉଁଥିପାଇଁ କି ନଅଟି ଜିଲ୍ଲା, ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପୁଣି, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ତା ସହିତ ଅନୁଗୁଳ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ, ପ୍ରବଳ ବର୍ଷା ହେବ, ହେଭି ରେନଫଲ୍ ମଧ୍ୟ ହୋଇପାରେ। ଉପକୂଳବର୍ତ୍ତୀ ଅଧିକାଂଶ ଜିଲ୍ଲାମାନଙ୍କରେ 6ରୁ 11 ସେଣ୍ଟିମିଟର, କିଛି କିଛି ଏରିଆ ମାନଙ୍କରେ 11ରୁ 20 ସେଣ୍ଟିମିଟର।
ପର୍ଯ୍ୟନ୍ତ ବର୍ଷା ମଧ୍ୟ ଢାଳିପାରେ। ତା ସହିତ ଭୀଷଣ ବର୍ଷା ଯୋଗୁଁ ନିହାତି ପ୍ରବଳ ମାତ୍ରାରେ ତ ଫସଲ ନଷ୍ଟ ହୋଇଛି, ଫସଲ ହାନି ହୋଇଛି। 7 ଦିନ ମଧ୍ୟରେ ସ୍ଥିତି ଆକଳନ କରିବା ପାଇଁ ମଧ୍ୟ ସରକାର ସୂଚନା ଦେଇସାରିଛନ୍ତି। ଆଗକୁ ହୁଏତ ଆର୍ଥିକ ସହାୟତା ମଧ୍ୟ ମିଳିପାରେ। ତା ସହିତ କିଛି କିଛି ଏରିଆ ମାନଙ୍କରେ, ତଳିଆ ଏରିଆ ମାନଙ୍କରେ ବର୍ତ୍ତମାନ ପାଣି ମଧ୍ୟ ପଶୁଥିବାର ସୂଚନା ଆସୁଛି। ଆଉ କିଛି ସମୟ ମଧ୍ୟରେ ସବୁଯାକ କ୍ଲିୟର ହେଇଯିବ କି କେଉଁ କେଉଁ ଏରିଆ ମାନଙ୍କରେ କେତେ ୱାଟର ଲଗିଂ ସିଚୁଏସନ୍ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କ'ଣ କ୍ଷୟକ୍ଷତି ହେଇଛି। କାରଣ ନିଶ୍ଚିତ ମାତ୍ରାରେ ଗଭୀର ଅବପାତ ହେଉ କିମ୍ବା ଅବପାତ ହେଉ, ଆମ ଓଡ଼ିଶାରେ କିଛି ମାତ୍ରାରେ ଭୀଷଣ ବର୍ଷା ଯୋଗୁଁ ଆଉ ଯେତିକି ବି ପବନ ଥିଲା, କିଛି ନା କିଛି କ୍ଷୟକ୍ଷତି ହେଇଛି। ସ୍ପେଶାଲି ବହୁ ମାତ୍ରାରେ ଫସଲ ହାନି ମଧ୍ୟ ହୋଇଛି। ତ ପ୍ରକୃତରେ ଆଗକୁ କ'ଣ କ୍ଷୟକ୍ଷତି କରିଛି, ଆଉ ଆଗକୁ ଯେତେବେଳେ କୋଷ୍ଟ ଦେଇକି ପାରି ହେବ, ସମ୍ପୂର୍ଣ୍ଣ ସାରା ଓଡ଼ିଶା ଅତିକ୍ରମ କରିଯିବ, କେଉଁ ଜିଲ୍ଲାମାନଙ୍କରେ କ'ଣ ଆହୁରି ବିଶେଷ ପ୍ରଭାବ ପକାଇବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।